ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀକୁ। ଏବେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପ୍ରଥମ। ଯେଉଁମାନେ ଓଡ଼ିଆରେ PG ହେଉ, MPhil ହେଉ ବା ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଓଡ଼ିଆ ସାହିତ୍ୟ ବିଷୟରେ କିଛି ଜ୍ଞାନ ଅଧ୍ୟୟନ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ, ଔପନ୍ୟାସିକ ରାମଶଙ୍କର ରାୟ। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ, ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଔପନ୍ୟାସିକ ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଔପନ୍ୟାସିକ ବୈଷ୍ଣବ ଚରଣ ଦାସ। ପ୍ରଥମ ଆଦିବାସୀ ଜୀବନଭିତ୍ତିକ ଉପନ୍ୟାସ ଭୀମା ଭୂୟାଁ, ଔପନ୍ୟାସିକ ଗୋପାଳ ବଲ୍ଲଭ ଦାସ। ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା, ଔପନ୍ୟାସିକ ହରେକୃଷ୍ଣ ମହତାବ। ପ୍ରଥମ ଗୋଇନ୍ଦା ଉପନ୍ୟାସ ନରବଳି, ଔପନ୍ୟାସିକ ଚନ୍ଦ୍ରମଣି ଦାସ। ପ୍ରଥମ ଯୌଥ ଉପନ୍ୟାସ ବାସନ୍ତୀ, ଯାହାକୁ କି 9 ଜଣ ମିଶିକି ଲେଖିଥିଲେ, 9 ଜଣ ଔପନ୍ୟାସିକ ମିଶିକି ଲେଖିଥିଲେ ପ୍ରଥମ ଯୌଥ ଉପନ୍ୟାସ ବାସନ୍ତୀ। ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ, କୈଳାସ ଚରଣ ପଟ୍ଟନାୟକ ହେଉଛନ୍ତି ଏହାର ଔପନ୍ୟାସିକ। ପ୍ରଥମ ପୌରାଣିକ ଉପନ୍ୟାସ ସତ୍ୟବତୀ, ଏହାର ଔପନ୍ୟାସିକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ପ୍ରଥମ ନାୟିକା ବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ଔପନ୍ୟାସିକ ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ଓଡ଼ିଆ ଅଭିଧାନ ଗୀତା ବିଧାନ, ଉପେନ୍ଦ୍ର ଭଞ୍ଜ। ପ୍ରଥମ ନାଟକ ବାବାଜୀ, ଜଗମୋହନ ଲାଲାଙ୍କର। ପ୍ରଥମ ରାଜନୈତିକ ନାଟକ ପରକଲମ, ସରି ଏଠି ପରିକଲମ ହେଇଯାଇଛି, ପରକଲମ, ଗୋପାଳ ଛୋଟରାୟଙ୍କର। ଏଇ ଯେଉଁ ପରକଲମ ନାଟକଟି ଯେଉଁ ପ୍ରଥମ ରାଜନୈତିକ ନାଟକ, ବହୁତ ଥର PG ଏଣ୍ଟ୍ରାନ୍ସରେ ପଡ଼ିସାରିଛି, ଆକୁ ନୋଟ୍ କରିଦିଅନ୍ତୁ। ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ, ସରି ଏଠି ମିଷ୍ଟେକ୍ରେ ଫ୍ରିଜ୍ ଧର୍ମୀ କି ଫର୍ମ ଧର୍ମୀ ହେଇଯାଇଛି, ଶବବାହକ ମାନେ, ବିଜୟ ମିଶ୍ର। ଏ ଶବବାହକ ମାନେ ନାଟକଟି ବି ବହୁତ ବହୁତ ଥର MPhil ଆଉ ନେଟ୍ ଏକ୍ଜାମ୍ରେ ବି ପଡ଼ିସାରିଛି। ଶବବାହକ ମାନେ କିଏ ଲେଖିଥିଲେ କି ତା ନାଟକର ନାଟ୍ୟକାର କିଏ, ଏଇଟାକୁ ବି ମନେ ରଖନ୍ତୁ। ପ୍ରଥମ ଏକାଙ୍କିକା ଜୀବିତ, ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, କାଳୀଚରଣ ପଟ୍ଟନାୟକଙ୍କର। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ଜନ୍ ବିମ୍ସ। ପ୍ରଥମ ଲୋକଗୀତ ସଂଗ୍ରାହକ ଚକ୍ରଧର ମହାପାତ୍ର। ପ୍ରଥମ ଲୋକକାହାଣୀ ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଥମ ଲୋକ ସାହିତ୍ୟ ଗବେଷକ କୁଞ୍ଜବିହାରୀ ଦାସ। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, କାଳୀଚରଣ ପଟ୍ଟନାୟକଙ୍କର। ପ୍ରଥମ କ୍ଷୁଦ୍ରଗଳ୍ପ ରେବତୀ, ଫକୀରମୋହନ ସେନାପତିଙ୍କର। ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ ଚିତ୍ର, ଚନ୍ଦ୍ରଶେଖର ନନ୍ଦଙ୍କର। ପ୍ରଥମ ଜୀବନୀ ଜଗନ୍ନାଥ ଚରିତାମୃତ, ଦିବାକର ଦାସଙ୍କର। ଏହି 20-22ଟି ପ୍ରଶ୍ନକୁ ନେଇକି ମୁଁ ଏବେ ପାର୍ଟ 1 ଭିଡ଼ିଓ ବନେଇଲି। ଯଦି ଆପଣମାନେ ମୋତେ